ହାଟଡି ବ୍ଲକର 419ଟି ଭୋଟ ଗ୍ରହଣ କେନ୍ଦ୍ରରେ ଚାଲିଛି ମତଦାନ। ମୋଟ 1,32,554 ଜଣ ଭୋଟର 1051 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଆମେ ଆଜି ବର୍ତ୍ତମାନ ପହଞ୍ଚିଛୁ ଇଞ୍ଚୋଳ ପଞ୍ଚାୟତର ଏକ ଭୋଟ ଗ୍ରହଣ କେନ୍ଦ୍ରରେ। ବର୍ତ୍ତମାନ ଆମ ପାଖରେ କିଛି ଅଛନ୍ତି ଭୋଟର, ତାଙ୍କୁ ପଚାରିବା କ'ଣ କେମିତି ଚାଲିଛି। ବର୍ତ୍ତମାନ ଚାଲିଛି ଦୁଇଟି ଲମ୍ବା ଲାଇନ୍ ଚାଲିଛି, ଦୁଇଟି ଭୋଟ ଗ୍ରହଣ କେନ୍ଦ୍ର ଦୁଇଟି ଲମ୍ବା ଲାଇନ୍ ଚାଲିଛି। ଯେଉଁ ମହିଳାମାନେ ଦୀର୍ଘ ସମୟ ଧରି ପୁରା ଧାଡ଼ିରେ ବାନ୍ଧି ଠିଆ ହେଇଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଅପେକ୍ଷା କରିଛନ୍ତି ମତଦାନ କରିବା ପାଇଁ। ପ୍ରଥମ ଥର ଦେଉଛନ୍ତି ନା କେତେ?
ହଁ, ଫାର୍ଷ୍ଟ ଅଫ୍ ଅଲ୍ ମୋର ଫାର୍ଷ୍ଟ ଟାଇମ୍ ଭୋଟର, ଆଉ ସେକେଣ୍ଡ ହେଲା କି ଏଇଟା ଶାନ୍ତି ଶୃଙ୍ଖଳା ଇଣ୍ଡିପେଣ୍ଡେଣ୍ଟଲି ସବୁ ହେଉଛି। ଆଉ ଏଇଟା ଆମର ରାଇଟ୍ କି ଆମେ ଏଇଟା ଦେବା କି ସମସ୍ତଙ୍କୁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଇଏ କରିବା କି ଆମେ କେମିତି ସୋସାଇଟିରେ ଠିକ୍ସେ ରହିପାରିବା କି ଗୋଟେ କୌଣସି ଏକଛତ୍ରବାଦ ଶାସନ ଯେମିତି ନ ଚାଲିବ ସେମିତି, ସେଥିପାଇଁ ଆମେ ଏଇଟା ଆସୁ କି ଫାର୍ଷ୍ଟ ଟାଇମ୍ ଭୋଟ୍ ଦେବା ପାଇଁ।
ପ୍ରତ୍ୟେକ ଥର ବି ଆମର ଏଠି ଶାନ୍ତି ଶୃଙ୍ଖଳାରେ ହୁଏ। ଏଥର ବି ଆମର ଶାନ୍ତି ଶୃଙ୍ଖଳାରେ ବହୁତ ଭଲ ବି ମତଦାନ ବି ଆମର ସାବ୍ୟସ୍ତ କରାଯାଇଛି। ମା ମାନେ ବି ଆମର ଧାଡ଼ି ଲଗାଇ ଦେଉଛନ୍ତି, ସେମାନେ ବି ଦେଉଛନ୍ତି।
କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ?
ଆମେ 2 ଘଣ୍ଟା ହେଲା ଆସି ଛିଡ଼ା ହେଲୁଣି ଲାଇନ୍ରେ, ଠିକ୍ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ପାଇଁ ଆସିଛୁ।
ପ୍ରଥମ ଥର ଅଛି ତ ଅବଭିୟସଲି ଫାର୍ଷ୍ଟ ଟାଇମ୍, ଏକ୍ସପିରିଏନ୍ସ ନାହିଁ ନା, ତ ଏକ୍ସାଇଟେଡ଼ ଟିକେ ଅଛି, ନର୍ଭସ୍ ବି ଅଛି, ଓଭରଅଲ୍ ଏକ୍ସାଇଟେଡ଼ ହିଁ ଅଛି।
କିପରି ପ୍ରାର୍ଥୀ ଚୟନ କରିବେ ବୋଲି ଭାବିଛନ୍ତି?
ଓବିୟସଲି ଯିଏ ସମାଜ ପାଇଁ ସେବା କରିବ ତାକୁ ହିଁ ତ ଚୟନ କରିବି ନା, ଯିଏ ଲୋକମାନଙ୍କ ସେବା କରିଥିବ। ସମସ୍ତେ ଇଞ୍ଚୋଳ ଗ୍ରାମ ପଞ୍ଚାୟତ, ହାଟଡି ବ୍ଲକ ସମସ୍ତେ ଜାଣିଛନ୍ତି କିଏ କ'ଣ କରିଛି, ତ ଅବଭିୟସଲି ସମସ୍ତେ ଠିକ୍ ପ୍ରାର୍ଥୀ ହିଁ ଚୟନ କରିବେ।